आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ଯେତେବେଳେ ବାହା ବି ହେଲି, ମୋ ହଜବେଣ୍ଡଙ୍କର ସେତେବେଳେ ଇନକମ୍ ବି ନଥିଲା। ଶାଶୁ ସବୁ ମ୍ୟାନେଜ୍ କରୁଥିଲେ। ଯୁଆଡ଼େ ଯାହା ବୁଲିବାକୁ ଯିବି ବି ସେ କିଛି କୋଉଥିରେ ମନା କରନ୍ତିନି। ଖାଇବା ପିଇବା ଭଲ ମନ୍ଦ ସବୁଥିରେ ଥିଲେ। ସିଏ କିନ୍ତୁ ଗଲା ପରଠୁ ଆମର ବହୁତ ପ୍ରୋବ୍ଲେମ୍ ହେଲା।
ଘରେ ମୁରବୀ ଯେତେବେଳେ ଥାଆନ୍ତି, ତାଙ୍କ ଅନୁସାରେ ଘର ପରିବାର ସଂସାର ପୁରା ଚାଲିଥାଏ। ହଠାତ୍ ସିଏ ଯେତେବେଳେ ଚାଲିଯାଆନ୍ତି, ଘରଟା କେମିତି ଚଳିବ, ଘରର ମେମ୍ବର୍ସ ମାନେ କେମିତି ଚଳିବେ, ନିଜେ କେମିତି ଚଳିବେ, ଏଇଟା ବହୁତ କଷ୍ଟଦାୟକ ହେଇଥାଏ।
ବହୁତ ଡିଫିକଲ୍ଟ,
ତଥାପି ଆପଣ ଶାଶୁମା ଗଲା ପରେ ପରିବାରକୁ କେମିତି ମ୍ୟାନେଜ କରିକି ରଖିଲେ?
ପରିବାରକୁ ତ ମ୍ୟାନେଜ୍ କରିକି ରଖିଲି, ବହୁତ ପ୍ରୋବ୍ଲେମ୍ ହେଲା ରଖିବାକୁ। ହଜବେଣ୍ଡଙ୍କର ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଗୋଟେ ଜୁଏଲାରୀ ସପ୍ରେ ସେଲ୍ସମ୍ୟାନ୍ ହିସାବରେ ଜବ୍ କରୁଛି। ଘର କଥା ବୁଝିକି ବି ସେ ଜବ୍ ବି କରୁଛି, ଝିଅ କଥା ବି ବୁଝୁଛି। ସକାଳୁ ରୋଷେଇବାସ କରିକି 11 ଘଣ୍ଟା ସେଠୁ ଡ୍ୟୁଟି କରିକି ବି ଆସିକି ରୋଷେଇବାସ କରୁଛି। ତାପରେ ଶ୍ୱଶୁର ଟିକେ ହେଲ୍ପ କରିଦିଅନ୍ତି। ଘରେ ଯେହେତୁ ଶାଶୁ ନାହାନ୍ତି କି ଆଉ ବଡ଼ କିଏ ବି ସ୍ତ୍ରୀ ଲୋକ ନାହାନ୍ତି ଝିଅର ହେଲ୍ପ କରିବା ପାଇଁ, ଶ୍ୱଶୁର ସବୁ ଝିଅ କଥା ବୁଝାବୁଝି କରନ୍ତି। ଘରକୁ ଆସିଲା ବେଳେ ସବୁ ଘର ଦ୍ୱାର ସଫାସୁତୁରା କରିଦିଅନ୍ତି। ଠାକୁର ଫାକୁର ପୂଜା ଫୂଜା କରିକି ଶ୍ୱଶୁର ସବୁ ରେଡ଼ି କରି ରଖନ୍ତି। ମୁଁ ଖାଲି ଆସିଲେ ରୋଷେଇବାସ କରିକି ତାଙ୍କୁ ଟିକେ ଖାଇବା ପିଇବା ସମସ୍ତଙ୍କର ବୁଝି ପୁଣି ଶୋଇ ପୁଣି ସକାଳୁ ଡ୍ୟୁଟି।
ଭାଇନାଙ୍କ ସହିତ କୋଉଠି ଦେଖା ହେଇଥିଲା ଆପଣଙ୍କର?
ସ୍କୁଲରେ, ମାନେ ମୁଁ ଯେତେବେଳେ 10th କ୍ଲାସରେ ପଢୁଥିଲି, ତାଙ୍କ ସହିତ ଦେଖା ହେଇଥିଲା। ସିଏ ସେତେବେଳେ ଗୋଟେ ଦୋକାନରେ ମ୍ୟାନେଜର ଥିଲେ। ତାଙ୍କ ଗାଁ ସ୍କୁଲରେ ମୁଁ ପଢୁଥିଲି। ସେଇଠି ସିଏ ମୋତେ ସବୁବେଳେ ଦେଖନ୍ତି। ସେଇଠି ଦେଖା ହେଇ ସେଇଠି ଲଭ୍ ହେଇଥିଲା।
କେତେ ଦିନ ଏମିତି ଚାଲିଲା?
ଏମିତି 6 ମାସ ଚାଲିଲା। 6 ମାସ ପରେ ଘରେ ଜାଣିଲେ, ଘରେ ରାଜି ହେଲେନି। ତାପରେ ଘରେ କନଭିନ୍ସ କରେଇକି, ରାଜି କରେଇକି ମ୍ୟାରେଜ କରିଲୁ। ସେତେବେଳକୁ ଦିଦି ମୁଁ ରୋଷେଇବାସ ବି କିଛି ଶିଖିନି। ମୋ ନଣନ୍ଦ ଫାଷ୍ଟ ମୋତେ ରୋଷେଇ ଶିଖେଇଥିଲେ। ତାପରେ ଶାଶୁ ମା କୁହନ୍ତି, "ତୁ ଏଠି ବସ, ମୁଁ ରୋଷେଇ କରୁଛି, ତୁ ଦେଖେ।" ତାଙ୍କଠୁ ଦେଖି ଦେଖି ତାପରେ ଶିଖିଗଲି ରୋଷେଇବାସ। ଏବେ ସବୁ କିଛି ଶିଖି ଯାଇଛି।
ମା ଯେତେବେଳେ ଜାଣିଲେ ଯେ ମୋ ଝିଅ ବାହା ହବ, ତ କେମିତି କଣ ସେ ଘର ସଂସାର କରିବ, କେମିତି ଆପଣଙ୍କୁ ସେ ବୁଝେଇଲେ? କେତେ ଭଲ ପାଇବା ଆପଣଙ୍କୁ ସେ ଦେଇଛନ୍ତି, କେତେ ସପୋର୍ଟ କରିଛନ୍ତି ଲାଇଫରେ? ତାଙ୍କର ବି ତ ନିଶ୍ଚୟ କିଛି ଗୋଟେ ସ୍ୱପ୍ନ ଥିବ ଆପଣଙ୍କୁ ନେଇକି ଯେ ମୋ ଝିଅ ଏମିତି ହବ ବଡ ହେଲେ ବା ଏଇଆ କାମ କରିବ କି କଣ। କେମିତି କଣ ଥିଲା ସେ ସମୟ?
ମାଙ୍କର ସ୍ୱପ୍ନ ଥିଲା ମୁଁ ହିରୋଇନ ହେବି ବୋଲି। ମୋର ବି ସେଟା ଆଜି ପର୍ଯ୍ୟନ୍ତ ବି ଗୋଟେ ଏମ୍ ଅଛି, ମୁଁ ହିରୋଇନ ହେବି ବୋଲିକି। ତାପରେ ଲାଇଫରେ ଏମିତି ଗୋଟେ ଘଟଣା ଘଟିଲା ଯେ ମୋ ବାପା ବି ଚାଲିଗଲେ। ସେଇଟା ମୋତେ ବହୁତ ଦୁଃଖ ଦେଇଥିଲା। ସେଦିନ ବାପାଙ୍କର ଲିଭର ଖରାପ ଥିଲା, ମେଡିକାଲ ଦେଖାଉଥିଲେ। ତାପରେ ରାତିରେ ହଠାତ୍ ତାଙ୍କୁ ଷ୍ଟ୍ରୋକ୍ ମାଇଲା। ସେଦିନ ବି ମୁଁ ରାତିରେ ଫୋନ୍ ଅଫ୍ କରିଦେଇଥିଲି। ସେ ସେଦିନ ମୋତେ ବହୁତ ଥର କଲ୍ କରିଛନ୍ତି ମା, ଫୋନ୍ କିନ୍ତୁ ଲାଗିନି।
ମାନେ ଆପଣ ଆପଣଙ୍କ ଶାଶୁ ଘରେ ଥିଲେ?
ଶାଶୁ ଘରେ ଥିଲି।
ଆପଣଙ୍କ ଫୋନ ନ ଲାଗିଲେ ଆପଣଙ୍କ ହଜବେଣ୍ଡଙ୍କୁ ଫୋନ କରିଥାନ୍ତେ?
ହଜବେଣ୍ଡକୁ ଫୋନ୍ କଲେ। ତାପରେ ହଜବେଣ୍ଡକୁ ଫୋନ୍ କରିଛନ୍ତି କି ନାଇଁ, ହଜବେଣ୍ଡ ରିସିଭ୍ କରିଛନ୍ତି। ମା ଆଉ ଭଉଣୀ ଜୋରସୋରେ କାନ୍ଦୁଛନ୍ତି। ମୋ ନିଦ ହଠାତ୍ ଭାଙ୍ଗିଗଲା। ମୁଁ ପଚାରିଲି, କ'ଣ ହେଇଛି, ମୋ କାହିଁ ଘରେ ଫୋନ୍ କରି କ'ଣ କାନ୍ଦୁଛନ୍ତି? ସେ କହିଲେ, ବାପାଙ୍କ ଦେହ ପୁରା ସିରିୟସ୍। ମୁଁ କହିଲି, ତମେ ଝିଅକୁ ଶ୍ୱଶୁରଙ୍କ ପାଖରେ ଛାଡ଼ିଦିଅ, ଆମେ ଚାଲ ପଳେଇବା। ଆମେ ଦିଦି ଗଲାବେଳକୁ ବାପା ପୁରା ବେଡ଼୍ରେ ଶୋଇଛନ୍ତି, ସେନ୍ସ ନାହିଁ, କିନ୍ତୁ ଏଇପଟ ସାଇଡ଼ରୁ ଖାଲି ବ୍ଲଡ଼ ବୋହି ଯାଉଛି। ତାପରେ ଏପଟେ କଳା ଝାଡ଼ା ବି ହେଇଯାଉଛି। ବାପା ବହୁତ ମୋଟା ଲୋକ, ତାଙ୍କୁ ଆମେ କେହି ଉଠେଇ ବି ପାରୁନୁ। ତାପରେ ହଜବେଣ୍ଡ ଫୋନ୍ କଲେ ତାଙ୍କ ଫ୍ରେଣ୍ଡକୁ, ସିଏ ଆସିଲେ। ତାପରେ ଘରୁ କିଛି ଲୋକ ଆସିଲେ, ତାଙ୍କୁ ଏମିତି ଟେକିକି ନେଇକି ଗଲୁ ଗାଡ଼ିରେ, କଟକ ନେଲୁ। ବାଟରେ ଦିଦି ଗଲାବେଳକୁ ସେମିତି ବ୍ଲଡ଼ ଖାଲି ଛେଦା ଛେଦା ବୋହି ଯାଉଥାଏ। ଏଠି ଗୋଡ଼ ହାତ ଖାଲି ଛାଟୁଥାନ୍ତି। ମୁଁ ତାଙ୍କ ଗୋଡ଼ ତଳେ ବସିଥାଏ। ମୁଁ କହୁଥାଏ, ବାପା, ତମେ ଗୋଡ଼ ଛାଟନି, ଡୋର୍ ଖୋଲିଗଲେ ମୁଁ ପଡ଼ିଯିବି। ମୋ ବାପା ସେଠୁ କ'ଣ ଜାଣିପାରିଲେ, ଆଉ ଗୋଡ଼ ହାତ ବାଡ଼େଇଲେନି। ମୁଁ ସେଠୁ ସେଫ୍ଟିଲି ବସିକି ଗଲି। ସେଠି ପହଞ୍ଚିଲା ପରେ ଡାକ୍ତର କହିଲେ କି ଆଙ୍କୁ ଆଇସିୟୁ ଦରକାର, ଆଙ୍କୁ ଆଇସିୟୁକୁ ନେଇଯାଅ। ତାପରେ ସେଠି ଆଇସିୟୁ ଫାଙ୍କା ନଥିଲା। ପୁଣି ଆଙ୍କୁ ପ୍ରାଇଭେଟକୁ ଆଣିଲା ବେଳକୁ ଆମେ କାର୍ଡ଼ ଆଣିନୁ ଘରୁ। ତାପରେ ହସ୍ପିଟାଲରେ ଆଇସିୟୁରେ ଭେଣ୍ଟିଲେଟର ଲାଗିଲା, କିଛି ଦିନ ରହିଲା। ତାପରେ ସୋମବାର ଦିନ ହେଇଥାଏ ସନ୍ଧ୍ୟା 6:30ରେ ଦିଦି ମୋ ବାପା ଚାଲିଗଲେ। କିନ୍ତୁ ସେଦିନ ବାପାଙ୍କୁ ଘରକୁ ଆଣିଲୁ, ରାତିରେ ସଂସ୍କାର ବି କଲୁ। ତାପର ଦିନ ସକାଳକୁ ମୁଁ ଆଉ ଦିଦି କଣ୍ଟ୍ରୋଲ କରିପାରିଲିନି। ବାପାଙ୍କୁ ଆମର ବାଡ଼ି ପଟକରେ ପଛପଟେ ସମାଧି ଥିଲା, ତାଙ୍କୁ ସେଇଠି ପୋଡ଼ିଥିଲେ। ମୁଁ ଯାଇକି ସେ ପାଉଁଶ ପାଖରେ ଶୋଇକି ମୋ ବାପାଙ୍କୁ ଡାକି ଡାକି ଖାଲି କାନ୍ଦିଲି।
ସେଇ ସମୟକୁ ସାମ୍ନା କରିବା, ନିଜ ବାପାଙ୍କୁ ହରେଇବା, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ବାପା ମାନେ ଏତେ ପ୍ରେସିୟସ୍ ଥାନ୍ତି ଆମମାନଙ୍କ ଜୀବନରେ, ତାଙ୍କର ଯଦି କିଛି ବି ପ୍ରୋବ୍ଲେମ ହେଇଯାଏ ନା କିଛି ବି ଅସୁବିଧା ହୁଏ, ତ ସବୁଠୁ ଅଧିକା କଷ୍ଟ ପାଆନ୍ତି ଝିଅମାନେ।
ଆଜ୍ଞା।
2009ରେ ମୋର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ବାହାରିଥିଲା। ବହୁତ ମୁଁ ସଫର କରିଛି। ସେତେବେଳେ ବି ମୋ ଘର ଲୋକ ମୋ ସାଥ ଛାଡ଼ି ନଥିଲେ। ଭଗବାନଙ୍କ ଦୟାରୁ ଧୀରେ ଧୀରେ ମୋର କଣ୍ଡିସନ ଇମ୍ପ୍ରୁଭ ହେଲା, ମୁଁ ଗୋଟେ ନର୍ମାଲ ଲାଇଫ ଜିଉଥିଲି। କିନ୍ତୁ 2022ରେ ଯେତେବେଳେ ମୋତେ 18 ଇୟର୍ସ ହେଇଥିଲା, ସେତେବେଳେ ଅଲ୍ ଅଫ୍ ସଡନ୍ ଜଣାପଡ଼ିଲା କି ମୋର ଥାଇରଏଡ୍ ଗ୍ଲାଣ୍ଡ ଗୋଟେ ସାଇଡ୍ରୁ ଇନକ୍ରିଜ୍ କରୁଛି, ସେ ତା ସାଇଜଟା ଇନକ୍ରିଜ୍ ହେଉଛି। ଦୁଇ ଦୁଇ ଥର ଅପରେସନ ହବାକୁ ପଡ଼ିଛି।
ଆରେ ବାପରେ!
ତ ସେ ସମୟରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। କିନ୍ତୁ ସେଇ ସମୟରେ ମୋ ପରିବାର ଲୋକ ହିଁ ମୋତେ ସବୁ ପ୍ରକାରର ସପୋର୍ଟ ଦେଇଥିଲେ। ମୁଁ ଯେତେବେଳେ ମେଣ୍ଟାଲି ଲୋ ଫିଲ୍ କରେ, ସେତେବେଳେ ହିଁ ସେମାନେ ମୋତେ ବୁଝାନ୍ତି। ମୋତେ କେବେ ଲୋ ଫିଲ୍ କରିବାକୁ ଦେଇନାହାନ୍ତି। ସୋସାଇଟିର ଲୋକ ବହୁତ କଥା କହିଛନ୍ତି, କିନ୍ତୁ ଘର ଲୋକ କେବେ ସେମାନଙ୍କ କଥା ଶୁଣି ନାହାନ୍ତି, କେବେ ମୋ ସାଥ ଛାଡ଼ି ନାହାନ୍ତି। ସେଥିପାଇଁ ମୁଁ ଏମିତି ଗୋଟେ ପରିବାର ପାଇକି ନିଜକୁ ବହୁତ ଲକି ଫିଲ୍ କରେ।
ନିଶ୍ଚୟ, ଯେତେବେଳେ ଆମେ କୌଣସି ଗୋଟେ ଅସୁବିଧାରେ ଥାଉ, ଯଦି ଆମକୁ ଆମ ପରିବାର ଲୋକ ହିଁ ସପୋର୍ଟ କରିଥାନ୍ତି, ଆମ ପରିବାର ଲୋକ ଆମ ସହିତ ଥାନ୍ତି, ତ ସେଇ ମୋମେଣ୍ଟରେ ନା ଯେତେ ବଡ଼ ଅସୁବିଧା ଜୀବନରେ ଆସିଲେ ବି ଆମେ ଖୁବ ସହଜରେ ତାକୁ ପାର କରିଦେଇଥାଉ। ଆଉ ଆପଣଙ୍କର ଯୋଉ ସମୟ ଥିଲା, ସେଇ ସମୟରେ ତ ଆପଣ ବହୁତ ଟେନସନରେ ଥିବେ। ଆପଣ କେବଳ ଖୋଜୁଥିବେ ନିଜ ପରିବାର ଲୋକଙ୍କୁ, ନିଜ ଲୋକଙ୍କୁ, ଯିଏକି ଆପଣଙ୍କ ସହିତ ଠିଆ ହେଇଥିବେ, ଆପଣଙ୍କୁ ବୁଝିପାରୁଥିବେ, ଆପଣଙ୍କୁ ଆଶ୍ୱାସନା ଦେଇପାରୁଥିବେ। ସେ ସମୟରେ ସେମିତି ହିଁ ମଣିଷ ଦରକାର। ଲକିଲି ଆପଣ ସେମିତି ପରିବାର ବି ପାଇଛନ୍ତି, ବହୁତ ବଢିଆ। ଆଗକୁ କଣ ପ୍ଲାନିଂ କରିଛନ୍ତି?
ଯେହେତୁ ମୁଁ ଏବେ ସିଟି କୋର୍ସ କରୁଛି, ତେଣୁ ଫ୍ୟୁଚରରେ ମୁଁ ଜଣେ ଏଲିମେଣ୍ଟାରୀ ଟିଚର ହେବାକୁ ଯାଉଛି। ମୁଁ ସବୁବେଳେ ଚେଷ୍ଟା କରିବି ଯେ ପିଲାମାନଙ୍କୁ ଯେମିତି ପ୍ରାଇମେରୀ ଲେଭେଲରେ ତାଙ୍କ କ୍ୱାଲିଟି ଅଫ୍ ଏଜୁକେସନଟା ଭଲ ଦିଆଯାଉ, ଯାହାଫଳରେ ତାଙ୍କ ଭବିଷ୍ୟତ ତଥା ଆମ ଦେଶର ଭବିଷ୍ୟତ ସୁରକ୍ଷିତ ହୋଇକି ରହିବ।
ଖୁବ ସୁନ୍ଦର ଚିନ୍ତାଧାରା। ଯେତେବେଳେ ଫ୍ରି ଥାଆନ୍ତି, ସେତେବେଳେ କଣ କରିବାକୁ ଭଲ ଲାଗେ?
ମୁଁ କବିତା ଲେଖେ, ଗପ ବି ଲେଖେ। ଏହା ସହିତ ମୁଁ ରେଭେନ୍ସା ରେଡିଓରେ ଆରଜେ ଭାବରେ ବି କାମ କରିସାରିଛି।
Very good. ତାହେଲେ କିଛି କବିତା ଆପଣଙ୍କଠୁ ଶୁଣିବା।
ଏଇ ଶୋକୁ ନେଇ ଯାହା ଭାବୁଛି, ମୋ ଚିନ୍ତାଧାରାଟାକୁ ହିଁ ଏ କବିତା ମାଧ୍ୟମରେ ବ୍ୟକ୍ତ କରିଛି। ନା କେବଳ ଦୁଇ କୂଳର ହିତା ମୁଁ, ମୁଁ ଅଟେ ଜଗତ ଜିତା। କେବେ ସାଜିଥାଏ ଦୁର୍ଗା କାଳୀ ମୁଁ, କେବେ ସାଜେ ସରସ୍ୱତୀ ସୀତା, କେବେ ସାଜେ ସରସ୍ୱତୀ ସୀତା। ଖାଲି ଚାରିକାନ୍ଥ ଯେ ମୋ ପରିଚୟ ନୁହେଁ, ବହୁ ପ୍ରତିଭା ରହିଛି ମୋର। ମୋ ସ୍ୱପ୍ନ ଆକାଶରେ ଉଡ଼ିବି ଦିନେ ମୁଁ, ଝାଡ଼ି ମୋର ଦୁଇ ପର, ଝାଡ଼ି ମୋର ଦୁଇ ପର। ଜି ସାର୍ଥକର ଏହି ମଞ୍ଚରେ ରହିନି ଖାଲି ପ୍ରଶ୍ନ ଉତ୍ତର ଓ ଖେଳ, ଏହି ମଞ୍ଚରେ ତ ଲାଗି ରହିଛି ଓଡ଼ିଆଣୀଙ୍କ ସ୍ୱପ୍ନର ମେଳ, ଓଡ଼ିଆଣୀଙ୍କ ସ୍ୱପ୍ନର ମେଳ। ପ୍ରତିଯୋଗିତା ଦେଖିକି ଡରି ମୁଁ ଯିବିନି, ଏମିତି ଏ ଜୀବନେ ଦେଖିଛି କେତେ। ଦିଦି ସାଜିକି ମୁଁ ଆଗକୁ ବଢ଼ିଛି, ମୋ ସଂଘର୍ଷ ବି ରୋକିନି ମୋତେ, ମୋ ସଂଘର୍ଷ ବି ରୋକିନି ମୋତେ। ସୋ ବୋଲି କେବେ ଭାବିବିନି ୟାକୁ, ପରିଚୟ ଏହା ମୋର। ଚାରିକାନ୍ଥକୁ ଭାଙ୍ଗିକି ବାହାରି ଆସିଛି, ଏବେ ସାରା ଦୁନିଆ ଶୁଣିବ ମୋ ସ୍ୱର, ଏବେ ସାରା ଦୁନିଆ ଶୁଣିବ ମୋ ସ୍ୱର। ଲକ୍ଷ୍ୟ ପଥରେ ଆଗେଇ ଚାଲିଛି, ମୋ ଗହଣା ଅଟେ ମୋ ସ୍ୱାଭିମାନ। କେଉଁ ଝଡ଼ ମୋତେ ନୁଆଇଁ ଦେଇନି, ଆଜି ବି ସ୍ୱପ୍ନ ଦେଖେ ହେବାକୁ ଦିଦି ନମ୍ବର ୱାନ୍।
ଖୁବ ସୁନ୍ଦର। ଲେଖାଲେଖିର ସଉକ କେବେଠୁ ଆରମ୍ଭ ହେଲା?
ଲେଖାଲେଖିର ସଉକ ମୋର ଛୋଟବେଳେ, ପଢ଼ିବାକୁ ମୁଁ ବହୁତ ପସନ୍ଦ କରେ। 2022ରେ ମୋର ଅପରେସନ ହେଲା, ତ ମୋତେ ଘରେ ରହିବାକୁ ପଡ଼ିଲା। ସେ ଟାଇମରେ କ୍ଲାସ୍ ଏକା କିଛି ତ ମୁଁ ଯାଇପାରୁନଥିଲି। ସେତେବେଳେ ଅଧିକାରୁ ଅଧିକା ମୁଁ କବିତା ପଢ଼ିବା ଆରମ୍ଭ କଲି। ତ କବିତା ପଢ଼ିକି ମୋତେ ସମାଜରେ ଥିବା ସମସ୍ୟା ଗୁଡ଼ାକ ଦେଖାଗଲା। ସମସ୍ୟାକୁ ହିଁ ନେଇକି ମୁଁ ପ୍ରଥମେ କବିତା ଲେଖିବା ଆରମ୍ଭ କଲି। ତାପରେ ଅନ୍ୟ ପ୍ରେମ ହେଉ କିମ୍ବା ଅନ୍ୟ କୌଣସି ବିଷୟ, ତାକୁ ନେଇକି ଲେଖିବା ଆରମ୍ଭ କଲି।
ସମସ୍ତଙ୍କ ଦ୍ୱାରା ଏସବୁ କିଛି ସମ୍ଭବ ହେଇନଥାଏ, ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଏ। ଆଉ ସେଇ ଆଶୀର୍ବାଦଟି ଆପଣଙ୍କୁ ମିଳିଛି। ଶବ୍ଦକୁ ଗଢି ସୁନ୍ଦର ଭାବରେ ତାକୁ ସଜାଡ଼ି କବିତା ଲେଖୁଛନ୍ତି। ମୁଁ ଚାହିଁବି ଏଇ ଯୋଉ ଅଭ୍ୟାସଟା ଆପଣଙ୍କର ଜାରି ରହିବା ଦରକାର ଆଉ ୟାକୁ ନେଇକି ଆପଣ ଆଗକୁ ବଢନ୍ତୁ।
ନିହାତି ଭାବରେ ଦିଦି।
ସମସ୍ତଙ୍କ ଦ୍ୱାରା ଏଇଟା ସମ୍ଭବ ନୁହଁ ନା। ଆପଣଙ୍କୁ ସେ କ୍ୱାଲିଟିଟା ମିଳିଛି ମାନେ ଆପଣ ତାର ଗୁଡ୍ ୟୁଟିଲାଇଜ କରିବା ଦରକାର। ବହି ଆପଣଙ୍କର ପବ୍ଲିଶ କରିବା ଦରକାର, ଲେଖା ଲେଖି କରିବା ଦରକାର। ଆପଣ ଆଜିକାଲି ତ କେତେ ପ୍ରକାର ମାଧ୍ୟମ ହେଇଗଲାଣି ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ କି।